ନଳକୂଅ ଅଛି, ହେଲେ ବାହାରୁଛି ଗୋଳିଆ ପାଣି। ପାଇପ୍ ବିଛାଯାଇଛି, ହେଲେ ଆସୁନି ପାଣି। ଆଦିବାସୀ ଅଧୁଷିତ କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକର ବୁଡ଼ୁକେଜୁ ଗାଁରେ ପିଇବା ପାଣି ପାଇଁ ଏମିତି ହନ୍ତସନ୍ତ ହୁଅନ୍ତି ଲୋକେ। ପ୍ରତିଦିନ ସକାଳୁ ପାଣି ପାଇଁ ଏଇ ନଳକୂଅ ଆଗରେ ନହେଲେ ଚୁଆ ଆଗରେ ଠିଆ ହୋଇ ଲାଇନ୍ ଲଗାନ୍ତି। ଗାଁକୁ ବିଶୁଦ୍ଧ ପାଣି ପହଞ୍ଚାଇବାକୁ ଯୋଜନା ହୋଇଛି, ପାଇପ୍ ଲାଇନ୍ ବିଛା ବି ଯାଇଛି, କିନ୍ତୁ ପାଣି ଆସୁନଥିବାରୁ ବାଧ୍ୟ ହୋଇ ଏମିତି ଗୋଳିଆ, ଅପରିଷ୍କାର ଓ ଦୂଷିତ ପାଣିକୁ ବ୍ୟବହାର କରୁଛନ୍ତି ଲୋକେ।
ତାପରେ ଏଇଟା ନଳକୂଅ ଗୋଟେ ଅଛି, ସେଇଟା ଆମେ ପାଣି ବ୍ୟବହାର କରୁଛୁ ଯେ ସେ ପାଣି ଆଉ ଗୁଳିଆ ବାହାରୁଛି। ସେଇଟା ସେମିତି ଏକା ନେଇକି ସେ ମହିଳା ସବୁ ବସିଲେ ତାପରେ ରୋଷେଇ କରୁଛୁ ଆଉ ସେ ପାଣି ଏକା ପିଉଛୁ।
ଆଉ ଖାଇ ହେଉନି, ପିଇ ହେଉନି। ଘରକୁ ରଖିକି ଆମେ କେତେ ସମୟ ରଖିବୁ? ଆଉ ରଖିଲା ପରେ ଘଣ୍ଟାଟେ ହେଲେ ବସୁଛି, ଘଣ୍ଟାଟେ ପରେ ଆମେ ରୋଷେଇ କଲା ବେଳକୁ ଆମର ଟାଇମ୍ ଡେରି ହେଉଛି। ଆଉ ଏମିତି ହେଇକି ପିଲାମାନେ ଛୁଆମାନେ ଖାଇବା ପିଇବା ପାଇଁ ବି ହେଉଛନ୍ତି।
ବସୁଧା ଯୋଜନାରେ ଏଠି ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରି ପାଣି ପହଞ୍ଚାଇବାକୁ ବ୍ୟବସ୍ଥା ହୋଇଛି, ହେଲେ ସେ ନିର୍ମାଣକୁ ଦେଖନ୍ତୁ। ଓଭରହେଡ୍ ଟ୍ୟାଙ୍କ ଓ ବୋରିଂ ଆଖପାଖ ନିର୍ମାଣ ଭାଙ୍ଗିବାକୁ ବସିଛି। ଗାଁ ଲୋକେ ବାଧ୍ୟ ହୋଇ ଦୂର ଦୂରାନ୍ତକୁ ଚାଲିଯାଆନ୍ତି ପାଣି ଆଣିବାକୁ। ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ଅନେକ ଥର ଫେରାଦ ହୋଇଛନ୍ତି ଲୋକେ। ଅପରପକ୍ଷେ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି, ଟ୍ରାନ୍ସଫର୍ମର ଖରାପ ଯୋଗୁଁ ପାଣି ପହଞ୍ଚି ପାରୁନି।
ଆଜ୍ଞା, ସେଟା ନଳକୂପ ତ ପ୍ରାୟ ବର୍ଷେ ଚିଲରା ହେଇଗଲାଣି। ସେମିତି ହେଇକି ବାରମ୍ବାର ଆସି କରୁଛନ୍ତି, ତଥାପି ସେଇଟା ଦାମସୁଟ ପାଣିଟା ବାହାରୁଛି, ଗୁଳିଆ ପାଣିଟା।
ବସୁଧା କାମ
ବସୁଧା ହେଇକି ବର୍ଷେ ଚିଲରା ହେଇଗଲାଣି। ଏଇଟା ଆଜି ପର୍ଯ୍ୟନ୍ତ ଏଟା ପାଣି ଦେବାର ନାହିଁ। ସେ ଯେଉଁ କୂଅ ଖୋଳା ହେଇଛି, ସେ ଚାରିପଟେ ଗୋଟେ ଘାଡ଼ ହେଇକି ସେଇଠି ଖତ ମାନେ ଯେଉଁଟା ଅଇଳା ଅନ୍ନ ମାନେ ସେ ଭିତରକୁ ଯାଇକି ପାଣିଟା ବାହାରୁଛି।
ବସୁଧା ଟ୍ରାନ୍ସଫର୍ମର ଖରାପ ଅଛି, 2-3 ଦିନ ଭିତରେ ଲାଗିବ। ଟ୍ରାନ୍ସଫର୍ମର ଖରାପ ଅଛି। ହଁ, ସେଟା ରିପେୟାରିଂ କରାହବ। ଯେତେବେଳେ ପାଣି ଚାଲିବ ସେତେବେଳେ ରିପେୟାରିଂ କରାହବ। ଚାଲିନି ପାଣି ଚଲେଇବା ପାଇଁ ଯେତେବେଳେ ଟ୍ରାନ୍ସଫର୍ମର ତ ଫଲ୍ଟ ବାହାରିଲା, ଏବେ ତାକୁ ରିପ୍ଲେସ୍ କରୁଛନ୍ତି। ରିପ୍ଲେସ୍ କରିଦେଲେ ପୁଣି ଚାଲିଲା ବେଳେ ସେଟା ସେ ସାଇଡ଼୍ରେ ସବୁ ଯାକ ଇଏ କରାହବ।
ସ୍ୱାଧୀନତାର ଏତେ ବର୍ଷ ପରେ ବି ଲୋକଙ୍କ ପାଖରେ ବିଶୁଦ୍ଧ ପାଣି ନ ପହଞ୍ଚି ପାରିବା ଏକ ବିଡ଼ମ୍ବନା। କନ୍ଧମାଳ ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।